ଘରେ ପଶିଗଲା ବିରଳ ବଜ୍ରକାପ୍ତା। ରାତି ଅଧରେ ବଜ୍ରକାପ୍ତାକୁ ଉଦ୍ଧାର କଲେ ବନ ବିଭାଗ। ଗତକାଲି ରାତିରେ ବିରଳ ବଜ୍ରକାପ୍ତାଟି ଜଣକ ଘରେ ପଶିଯାଇଥିଲା ଆଉ ବଜ୍ରକାପ୍ତାକୁ ଦେଖି ସଙ୍ଗେ ସଙ୍ଗେ ବନ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ଅନ୍ୟପଟେ ଘର ଲୋକ ଛାନିଆ ହୋଇଯାଇଥିଲେ। ଖବର ପାଇ ରାତି ଅଧରେ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲା ବନ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ମାଥିଲି ଗାଁରେ। ପଣ୍ଡା ବାବୁଙ୍କ ଘରେ ବଜ୍ରକାପ୍ତାଟି ପଶିଯାଇଥିଲା ଆଉ ବଜ୍ରକାପ୍ତା ଘରେ ପଶିବା ଦେଖିବା ସଙ୍ଗେ ସଙ୍ଗେ ମାଥିଲି ବନ ଅଧିକାରୀଙ୍କୁ ଖବର ଦେଇଥିଲେ ପଣ୍ଡାବାବୁ। ବନ ଅଧିକାରୀ ବଜ୍ରକାପ୍ତାକୁ ଉଦ୍ଧାର କରି ନିଜ ହେଫାଜତରେ ନେଇଛନ୍ତି। 2 ଦିନ ତଳେ ବଜ୍ରକାପ୍ତା ଗ୍ରାମରେ ବୁଲାବୁଲି କରୁଥିଲା ଆଉ ଗ୍ରାମବାସୀ ଗୋଧି ଭାବି ଧ୍ୟାନ ଦେଇନଥିଲେ। ତେବେ ଅଧ ରାତିରେ ବଜ୍ରକାପ୍ତାଟି ଖାଇବା ପାଇଁ ଘରେ ପଶିବାରୁ ଜାଣିପାରିଥିଲେ ଘର ଲୋକ। ଜଙ୍ଗଲ ଲୋପ ପାଇବା ଯୋଗୁଁ ପଶୁପକ୍ଷୀ ଏବେ ଗାଁ ମୁହାଁ ହେଉଛନ୍ତି। ଗ୍ରାମବାସୀ ଏନେଇ ମଧ୍ୟ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଏହି ବଜ୍ରକାପ୍ତାର ମୂଲ୍ୟ ଅନେକ ହେବ। ତେବେ ବର୍ତ୍ତମାନ ବଜ୍ରକାପ୍ତା ମାଥିଲି ବନ ବିଭାଗ ଥାନା ଅଧୀନରେ ଅଛି। ବଜ୍ରକାପ୍ତା ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ବନ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।